ଇଏ ହେଲା ସେମାନେ ଆଜିର ଟ୍ରାନ୍ସଲେସନ୍। ତୁମକୁ ଇଚ୍ଛା ଅନୁସାରେ ସେମାନେ ମୁଁ ପେପରରୁ ଇଏ ଟ୍ରାନ୍ସଲେସନ୍ ନେଇ ଆସିଛି। ପେପର ତୁମେ ଦେଖିପାରିବ ଛୁଆମାନେ। ଏଠାରେ ମୁଁ ଇଏ ଦେଖ, ବନ କର୍ମଚାରୀଙ୍କ ଉପରେ ଗୁଳି ହେଲା ଛୁଆମାନେ। ଇଏ ତୁମର ପୁରା ଟ୍ରାନ୍ସଲେସନ୍ ଥିଲା, ଡରୁ ନାହାନ୍ତି ଅପରାଧୀ, ଇଏ ଥିଲା ତୁମର ଏମିତି ହେଲା। ଇଏ ଏହା ଉପରେ ମୁଁ କ'ଣ କରିଛି? ଟ୍ରାନ୍ସଲେସନ୍ ବନେଇଛି ଛୁଆମାନେ। ଇଏ ଚଢ଼ଉ ବେଳେ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ହେଲେ ବନ କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖିବା ସହ କୌଶଳକ୍ରମେ ଚାରି ଜଣ ଶିକାରୀଙ୍କୁ ମାଡ଼ି ବସିଛନ୍ତି। ଇଏ ସବୁ ଟ୍ରାନ୍ସଲେସନ୍ ମୁଁ ଯାହାକି କରିବି। ତା ପୂର୍ବରୁ ମୁଁ ଛୁଆମାନେ କହିଦିଏ, ଟ୍ରାନ୍ସଲେସନ୍ ଶିଖିବା ସହଜ ଅଟେ, ଟେନ୍ସର ଦରକାର ନାହିଁ ଛୁଆମାନେ। ଯେଉଁମାନେ ନିୟମିତ ମୋ ଦେଖୁଛ, ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ। ଆଉ ମୁଁ ଏ ପେପରରୁ ଆଜି ମୁଁ ବାକ୍ୟ ବନେଇବି, କାହିଁକି ପେପରରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ଥାଏ, ରାଇଟ୍ ଛୁଆମାନେ? ଆଚ୍ଛା, ୟାକୁ ମୁଁ ଆଜି ବୁଝେଇଦେବି। ଆଉ ଏଇ ବାକ୍ୟ ଗୁଡ଼ାକ ମୁଁ ତଳେ ଲେଖିଛି, ତାକୁ ମୁଁ ସେଟା ଟ୍ରାନ୍ସଲେଟ୍ କରିବି। ଟ୍ରାନ୍ସଲେଟ୍ କରିବା ପାଇଁ ମୁଁ ତୁମକୁ କହିଥିଲି ହେଲା ଛୁଆମାନେ, ଟେନ୍ସର ଆବଶ୍ୟକତା ହେବ, ଯାହାକି କେବଳ ସର୍ଟକଟ୍ ଫର୍ମ ମୋ ପାଖରେ ଅଛି। ତୁମେ ଯେଉଁଠି ବି ପଢ଼ ଛୁଆମାନେ ମିଳିବ ନାହିଁ, ଲମ୍ବା ହିଁ ପଢ଼ିବେ। ଏହା ତ ମୁଁ ବହୁତ ଥର କହିଛି। ଏବେ ଦେଖ, ପାଠକୁ ଆସିବା। ସେଣ୍ଟେନ୍ସ ହେଲା, ଚଢ଼ଉ ବେଳେ ବନ କର୍ମଚାରୀ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ଦେଖ, ଯେତେବେଳେ ପେପରରେ ଲେଖା ହେବ ସେଣ୍ଟେନ୍ସ ଗୁଡ଼ାକ ନା, ତାର ସିଧା ସିଧା ଥିବନି, କର୍ତ୍ତା କ୍ରିୟା ଆଗ ପଛ ରହିଥିବ, ତାକୁ ଖୋଜିବାକୁ ପଡ଼ିବ। ହେଲା ନା? ଏଠି କର୍ତ୍ତାକୁ ହିଁ ଆଗେଇ ନିଆହେଇଛି, ଏଠି କର୍ତ୍ତାକୁ ହିଁ ଆଗେଇ ନିଆହେଇଛି। ଦେଖ, ଚଢ଼ଉ ବେଳେ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ତାହେଲେ ଆକ୍ସନ୍ ୱାର୍ଡ଼ କ'ଣ ଅଛି? କରିଛନ୍ତି। ଇଏ ହେଲା କ୍ରିୟା ତୁମର, ହେଲା ନା? ଆକ୍ସନ୍ ହେଲା ତୁମର, ୟାକୁ ଦେଖିବା ହେଲା ଛୁଆମାନେ, ଇଏ ଆକ୍ସନ୍ ୱାର୍ଡ଼ ହେଲା ଇଏ କରିଛନ୍ତି, ଗୁଳିମାଡ଼ କରିଛନ୍ତି। ଇଏ ତୁମର ହେଲା କ୍ରିୟା, ଇଏ ତୁମର କ୍ରିୟା ହେଲା ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? ଆଚ୍ଛା, ଏବେ କରିଛନ୍ତିରୁ ଟେନ୍ସ ଡିସାଇଡ଼, କର୍ତ୍ତା ମୁଁ ଡିସାଇଡ଼ କରିଦିଏ, କିଏ ଗୁଳି କରିଛନ୍ତି। ଏହା ଗଜରେ କିଏ ପଚାରିବ, ତାହେଲେ ଚଢ଼ଉ ବେଳେ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ଇଏ ବାକ୍ୟ କିଏ ଗୁଳିମାଡ଼ କରିଛନ୍ତି ଯଦି ପ୍ରଶ୍ନ କରିବ ଛୁଆମାନେ, ଆସିଯିବ ଆନ୍ସର କ'ଣ? ଶିକାରୀ, ରାଇଟ୍? ଇଏ ଆସିବ ଶିକାରୀ, ଶିକାରୀ ହେବ ତୁମର ଆନ୍ସର ହେଲା। ତାହେଲେ ଶିକାରୀ ଯିଏକି ତୁମର କର୍ତ୍ତା, ଇଏ ତୁମର ହେଲା କିଏ? କର୍ତ୍ତା। ମୁଁ ଏହା ଲେଖିଦେବି, ଭଲ ଭାବରେ ବୁଝେଇଦେବି, ରାଇଟ୍ ଛୁଆ? ଚାଲ, ଏଇ ବାକ୍ୟଟା ମୁଁ ଏଠାରେ ତଳେ ଲେଖିଛି, ତାକୁ ବନାଇଦିଏ, ହେଲା ନା? ଏଟା ଲେଖିଛି ଦେଖ ଛୁଆମାନେ, ଇଏ ସେ ବାକ୍ୟ ଗୁଡ଼ାକ ମୁଁ ଏଠାରେ, ଚଢ଼ଉ ବେଳେ ବନ କର୍ମଚାରୀଙ୍କ ଉପରକୁ ଗୁଳି ମାଡ଼ କରିଛନ୍ତି ଶିକାରୀ। ଏଠାରେ ମୁଁ ଭଲ ଭାବରେ ଦେଖିଦିଏ କିଏ କର୍ତ୍ତା କିଏ କ୍ରିୟା ହେଉଛି, ମୁଁ କହିଦେଇଛି ସେମାନେ। ଇଏ ଦେଖ, ଶିକାରୀ ଯିଏକି ତୁମର ଅଲରେଡ଼ି ଆସିଥିଲା, କାଳି ଟିକେ ଚେଞ୍ଜ କରିବା। ଇଏ ତୁମର ଅଲରେଡ଼ି ଆସିଥିଲା କ'ଣ ସେମାନେ? କର୍ତ୍ତା ଆସିଯାଇଥିଲା, ରାଇଟ୍? ଚଲ, ଆଉ ଏ ଗୁଳି ମାଡ଼ କରିଛନ୍ତି, ଇଏ ତୁମର ହେଇଥିଲା କ'ଣ? ପ୍ରଧାନ କ୍ରିୟା। ଇଏ ତୁମର କ୍ରିୟା ହୋଇଯାଇଛି, ଲେଖିଛି ଛୁଆମାନେ, ପୂର୍ବରୁ ହିଁ ମୁଁ ବୁଝେଇ ଦେଇଛି। ଇଏ ହେଲା କ୍ରିୟା। ଏବେ କଥା ହେଲା ୟାକୁ ଟେନ୍ସ ସାଇଡ଼୍ କରିବା କେମିତିକା? ପୁରା ବାକ୍ୟ ପଢ଼ିଲା ବେଳେ ଆକ୍ସନ୍ ୱାର୍ଡ଼ ତ ଇଏ ହିଁ ଅଛି ନା, ଶିକାରୀ ତ କୌଣସି ଆକ୍ସନ୍ ଜଣାପଡ଼ୁନାହିଁ। ତାହେଲେ ଗୁଳି ମାଡ଼ କରୁଛନ୍ତି, ଏଠାରେ କାମ ଜଣାପଡ଼ୁଛି, ଇଏ ହେଲା କ୍ରିୟା। ଏବେ ଗୁଳି ମାଡ଼ କରିବା କାମ ଶେଷ ନା ହେଲା? ଏଠି କାମ କ'ଣ ଶେଷ ହେଉଛି? କାରଣ ଗୁଳି ମାଡ଼ କରିବା କାମ ତ ଶେଷ ହେଇଛି, ହେଲା ନା? ତାହେଲେ ମୁଁ କ'ଣ କରୁଛି? Have V3 ହେବ। କ'ଣ ହେବ ଛୁଆମାନେ? Have. ପ୍ରେଜେଣ୍ଟରେ କାମ ଶେଷ ହେଲେ have V3, ମୋର ଏହା ଫର୍ମୁଲା। ତାହେଲେ କ'ଣ ହେଲା ତୁମର ଛୁଆମାନେ ଏଠାରେ? Have V3। ୟାର ତ କ'ଣ ହେଲା? Have ଭର୍ବରୁ ଆସିବ ତୁମର ଭର୍ବ, ଆଉ ପ୍ରଧାନ କ୍ରିୟା ହେଲା V3, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ, ହେଲା? ଏହା ତୁମେ ଏଠାରେ ଜାଣିଲ, ରାଇଟ୍ ଛୁଆମାନେ? ଚલો, ଏବେ କର୍ତ୍ତା କିଏ? ଶିକାରୀ। ଶିକାରୀ ତ ଗୋଟେ ତ ନଥିବେ ଡେଫିନେଟଲି, ଇଏ ବହୁବଚନ ଅଛି, ପ୍ଲୁରାଲ ଅଟେ। ବହୁବଚନ ଅଛି ମାନେ ବହୁବଚନ କ୍ରିୟା ତ have ଆରାମସେ ହେଇପାରିବ। ହାଜ୍ ହେବ ହେଲେ ଏକ ବଚନ, have verb ମାନେ have ଆଉ ହାଜ୍ ପ୍ରେଜେଣ୍ଟରେ, ଏ ପ୍ରେଜେଣ୍ଟରେ ଅଛି ଇଏ, ରାଇଟ୍? ତାହେଲେ ଏବେ ବାକ୍ୟ ବନେଇବା। ବନ କର୍ମଚାରୀ, ବନ କର୍ମଚାରୀ ହେଲା ଫରେଷ୍ଟ ଷ୍ଟାଫ୍ ଲେଖିପାରିବ, ଫରେଷ୍ଟ ଷ୍ଟାଫ୍ ହେଲା ସେମାନେ। ଗୁଳି ମାଡ଼ ସୁଟ୍, ସଟ୍ରୁ ହେବ ତ ସଟ୍ରୁ ତୁମେ ପାଠ କରିବ, ସୁଟ୍ ହେବ, ହେଲା? ପ୍ରେଜେଣ୍ଟ ପରଫେକ୍ଟର ଅଛି। ଚଢ଼ଉ ବେଳେ ହେଲା, ଆଉ ଶିକାରୀ ତ ତୁମେ ଜାଣିଛ ହଣ୍ଟର୍ସ, ହେଲା ନା? ତାହେଲେ ଷ୍ଟାର୍ଟ କେମିତି କରିବ? ତାହେଲେ କିଏ ଗୁଳିମାଡ଼ କରୁଛନ୍ତି? ଶିକାରୀ। ତାହେଲେ ଦି ହଣ୍ଟର୍ସ, ଆଗରେ କ'ଣ ଲେଖିଛ ମାନେ? ଦି ହଣ୍ଟର୍ସ ଇଏ ଲେଖିବି। ତାପରେ ସାହାଯ୍ୟକାରୀ, ଇଏ ତ ବହୁବଚନ ଅଛନ୍ତି, have ଲେଖିବି, ହେଲା? ସୁଟ୍, କାହାକୁ ସୁଟ୍ କରୁଛନ୍ତି? ବନ କର୍ମଚାରୀଙ୍କ ଉପରେ, On forest staffs ହେଲା, ଡ୍ୟୁରିଂ the drive ବା ତୁମର ଚଢ଼ଉ ବେଳେ, during the attack on them ବନେଇବା, ତାପରେ ବୁଝେଇଦେବି। ଇଏ ଦେଖ ମାନେ ପୁରା ବାକ୍ୟ ମୁଁ ଏଠାରେ ବନେଇଦେଲି। କେମିତି ହେଲା ଛୁଆମାନେ ଦେଖ, କର୍ତ୍ତା ହେଲା ଶିକାରୀ, ତାହେଲେ ଶିକାରୀ ମାନେ ହଣ୍ଟର୍ସ ଦେଖିଲି ଛୁଆମାନେ, ଇଏ ଯିଏକି ତୁମର କର୍ତ୍ତା ହେଇଗଲା। ଏବେ ସାହାଯ୍ୟକାରୀ କ୍ରିୟା ହାଭ୍ରୁ ଆଣିଥିଲା, ଇଏ ବହୁବଚନ ହେଲା। ଦେଖ, ଇଏ ସାହାଯ୍ୟକାରୀ କ୍ରିୟା ବି ଆସିଗଲା, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ତୁମେ ହାଭ୍ ବି କହିବ। ଏବେ ପ୍ରଧାନ କ୍ରିୟା ହେଲା କ'ଣ? ଗୁଳି ମାଡ଼ କରିବା। ମୁଁ କ'ଣ କହିଥିଲି? ହାଭ୍ ପରେ ଭର୍ବ କ'ଣ? V3। ସଟ୍ ୱାର୍ଡ଼ଟା ସଟ୍, ଦେଖ ସୁଟ୍ରୁ ସଟ୍ ହେଇଛି, ଗୁଳି ମାଡ଼ ହେଲା ସୁଟ୍, ଇଏ ହେବ ସଟ୍ ସଟ୍ ହେଲା ମାନେ ସଟ୍ ସଟ୍ ହେବ। ତାହେଲେ ସଟ୍ ଦେଖ, ଇଏ ଯେ ତୁମର କର୍ତ୍ତା, ଇଏ ଯେ କି ତୁମର ସାହାଯ୍ୟକାରୀ କ୍ରିୟା, ଇଏ କି ଯେ ପ୍ରଧାନ କ୍ରିୟା। ପ୍ରତ୍ୟେକ ପ୍ରଧାନ କ୍ରିୟା ମୁଁ କ'ଣ କୁହେ, ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ, ରାଇଟ୍? ମାନେ ଏଠି have verb ଅଛି, ତେଣୁ ଇଏ V3 ହେଲା। ଏବେ ଯେମିତି ହିଁ ଗୁଳି ମାଡ଼ ହେଲା କାହା ଉପରେ ବା କାହାକୁ, ଏଇଟା ଲେଖିବା ଦରକାର। ତାହେଲେ ଏଟ୍ ଦି ଫରେଷ୍ଟ ଷ୍ଟାଫ୍, ଏଠି ଉପରେ କହିବା ଅନ୍ ଲେଖିବା ଦରକାର ନାହିଁ, ସୁଟ୍ର ଏଟ୍ ହିଁ ଆସିବ, ହେଲା। Shoot at the forest staff during the encounter. Encounter ମାନେ ଚଢ଼ଉ ବେଳେ, ଯୁଦ୍ଧ ବେଳେ ହେଲା, ତାକୁ ଆକ୍ରମଣ କରିବା ଇଏ ସମୟରେ ସେମାନେ ହିଁ ଆମକୁ ଆଟାକ୍ କରିଛନ୍ତି ଡ୍ୟୁରିଂ ଦି ଏନକାଉଣ୍ଟର ହେଲା। ସେମାନେ ଇଏ ମାନେ ଏଇଟା ଚଢ଼ଉ ବେଳେ, ଇଏ ହେଲା ଡ୍ୟୁରିଂ ଦି ଏନକାଉଣ୍ଟର, ରାଇଟ୍? ମାନେ ପୁଣି ଥରେ କହିଦିଏ, ଇଏ ଦେଖି ତୁମର କର୍ତ୍ତା ଦେଖି ଶିକାର ଥିଲା, ରାଇଟ୍? ମାନେ ସାଧକ କ୍ରିୟା ହାଭ୍ରୁ ଆଣିବାର ଥିଲା, ଇଏ have ଯେହେତୁ ଇଏ ବହୁବଚନ have ହେଲା। ଏବେ ପ୍ରଧାନ କ୍ରିୟା, ଇଏ କର୍ତ୍ତା ଗଲା, ଇଏ ସାଧକାରୀ କ୍ରିୟା ଗଲା, ଇଏ ହେଲା ତୁମର ପ୍ରଧାନ କ୍ରିୟା କି V3 ହେଇଛି। ଏବେ ଯେମିତି ହିଁ ସଟ୍ କଲେ, କାହାକୁ ସଟ୍ କଲେ? ଏଟ୍ the forest staff. କ'ଣ? ଫରେଷ୍ଟ ଷ୍ଟାଫ୍ ଉପରେ ବା ଫରେଷ୍ଟ ଅଫିସିଆଲ ଉପରେ, ମାନେ କର୍ମଚାରୀ ଉପରେ। ବାକି କ'ଣ ରହିଲା? ଚଢ଼ଉ ବେଳେ, ଇଏ ତୁମର ହ୍ୱାଇଲ୍ ଡ୍ରାଇଭିଂ ଲେଖିପାରିବ, ହେଲା। ତାକୁ କଞ୍ଜାକ୍ସନ୍ ଦେଇକି ତୁମେ ସେ କ୍ଲଜ୍ ଲେଖିପାରିବ, ନହେଲେ ମୁଁ ଏଟାକୁ ଫ୍ରେଜ୍ ଆକାର ଲେଖିବ ଡ୍ୟୁରିଂ ଦି ଏନକାଉଣ୍ଟର, ହେଲା ନା? ବାସ୍, ଇଏ କାମ ଶେଷ ହେଇଗଲା। ନହେଲେ ହ୍ୱାଇଲ୍ ଦି ଡ୍ରାଇଭିଂ ଲେଖିପାରିବ, ହେଲା। ସେମାନେ ଇଏ ସେଣ୍ଟେନ୍ସ ହେଇଗଲା। ନେକ୍ସଟ ଯିବା। ନେକ୍ସଟ ସେଣ୍ଟେନ୍ସ ମୁଁ ଏଠାରୁ ବି ଦେଖିଦିଏ। ନେକ୍ସଟ ସେଣ୍ଟେନ୍ସ ଦେଖିପାରିବ ଛୁଆମାନେ, ଏଠାରେ ଅଛି, କୌଶଳ କ୍ରମେ ଚାରି ଜଣ ଶିକାରୀକୁ ମାଡ଼ି ବସନ୍ତି, ହେଲେ ବନ କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖିବା ସହ କୌଶଳ କ୍ରମେ ଚାରି ଜଣ ଶିକାରୀଙ୍କୁ ମାଡ଼ି ବସିଛନ୍ତି। ଇଏ ଏଠି ଦେଖ ମାନେ ଇଏ କ୍ରିୟା ହେବ। ପୁଣି ମୁଁ ଏଇଟା ଲେଖିଦିଏ ଏଠାରେ। ଇଏ ହେଲା ମାଡ଼ି ବସିଛନ୍ତି ତୁମର କ୍ରିୟା, ଦେଖିପାରୁଛ? ଇଏ ହେଲା ତୁମର କ୍ରିୟା, ମାଡ଼ି ବସିଛନ୍ତି, ରାଇଟ୍ ମାନେ? ଏବେ ଟେନ୍ସ ମୁଁ ଡିସାଇଡ଼୍ କରିବା ପୂର୍ବରୁ କର୍ତ୍ତା ଡିସାଇଡ଼୍ କରିଦିଅ। କିଏ ମାଡ଼ି ବସିଛନ୍ତି? କିଏ ମାଡ଼ି ବସିଛନ୍ତି? ତୁମମାନେ କହିବ କିଏ ମାଡ଼ି ବସିଛନ୍ତି। ବାକ୍ୟ ଏହା ଥିଲା, ହେଲେ ବନ କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖିବା ସହ କୌଶଳ କ୍ରମେ ଚାରି ଜଣ ଶିକାରୀକୁ ମାଡ଼ି ବସିଛନ୍ତି। ତାହେଲେ ବନ କର୍ମଚାରୀ, ତାହେଲେ ଇଏ ତୁମର ବନ କର୍ମଚାରୀ, ଇଏ ହେଲା ତୁମର ଏଠାରେ କର୍ତ୍ତା, ରାଇଟ୍ ମାନେ? ଚଲୋ, କର୍ତ୍ତା ଏବେ ଟେନ୍ସ ସେଟ୍ କରିଦେବା। ମାଡ଼ି ବସିଛନ୍ତି ମାନେ କ'ଣ? ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି, ମାନେ କାହିଁକି ପାଷ୍ଟ ତ ନୁହେଁ, ଲ ତ ନାହିଁ, ପ୍ରେଜେଣ୍ଟରେ କାମ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ କ'ଣ କହିବା? ମୁଁ ପୁଣି have V3 କହିବି, have verb ଆସିବ, ହେଲା ନା? ଏବେ have verb have ବା ହାଜ୍ ଆସିବ, କର୍ତ୍ତା ଉପରେ ନିର୍ଭର କର। କର୍ତ୍ତା କେ? ଶିକାରୀ ମାନେ ବହୁ ବଚନ, ତାହେଲେ have ହିଁ ଆସିବ, ହେଲା ନା? ସରି, କର୍ମଚାରୀ ମାନେ ତାହେଲେ ଫରେଷ୍ଟ ଅଫିସିଆଲ ଲେଖିପାରିବ ବା ଫରେଷ୍ଟ ଷ୍ଟାଫ୍ ବି ଲେଖିପାରିବ, ହେଲା ନା? ଚଲୋ, ଆଚ୍ଛା, ତାହେଲେ ମୁଁ କ'ଣ ଲେଖିବି ଏଠାରେ? ମୁଁ ଲେଖିଦିଏ, ମୁଁ କ'ଣ ଲେଖିବି ଲେଖିଛି ମାନେ ଏଟା ମୁଁ ଲେଖି ସାରିଛି ଅଲରେଡ଼ି। ଦେଖ, ହେଲେ ବନ କର୍ମଚାରୀ ନିଜକୁ ସୁରକ୍ଷିତ ରଖିବା ସହ କୌଶଳ କ୍ରମେ ଚାରି ଜଣ ଶିକାରୀକୁ ମାଡ଼ି ବସିଛନ୍ତି। ଲାଗୁଛି ଲମ୍ବା ବାକ୍ୟ, କିନ୍ତୁ ଇଏ ସରଳ ବାକ୍ୟ ହିଁ ଅଟେ, ହେଲା ନା? ତାହେଲେ କର୍ତ୍ତା କିଏ? ମୁଁ ଏଠି ପୁଣି ଲେଖିଦିଏ। ଏଠାରେ କ୍ରିୟା ମୁଁ ମାଡ଼ି ବସିଛନ୍ତି ମୁଁ ଲେଖିଦିଏ। ଟିକେ କାଇ ଟିକେ ଚେଞ୍ଜ କରିଦେବା। ଇଏ ହେଲା ତୁମର କ୍ରିୟା, ହେଲା ମାନେ? ଆଉ ଟେନ୍ସ ହେଲା କ'ଣ? Have V3, କାହିଁକି ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି, ହେଲା ନା? ପ୍ରେଜେଣ୍ଟରେ କାମ ଶେଷ ହେଉଛି, ତେଣୁ have ବି ଆସିବ। କର୍ତ୍ତା କ'ଣ ହେଲା? ବନ କର୍ମଚାରୀ ମାନେ, ଇଏ ହେଲା ତୁମର କର୍ତ୍ତା। ଏଇଠୁ ଏତିକିଟା ତୁମେ ଏଠି ଲେଖିପାରିବ, ଏହାକୁ କର୍ତ୍ତା ଲେଖିପାରିବ, ରାଇଟ୍ ସେମାନେ? ଆଚ୍ଛା, ସାଧକ ତ ହାଭ୍ରେ ଆସିବ, ବନ କର୍ମଚାରୀ ବହୁବଚନ ଅଛନ୍ତି, ଜଣେ ତ ନୁହନ୍ତି, ହେଲା। ଏବେ କର୍ମ କାହାକୁ ମାଡ଼ି ବସିଛନ୍ତି? ପ୍ରଧାନ କ୍ରିୟା ଲେଖିଲା ପରେ କ'ଣ ବା କାହାକୁ, ଲୋକ ହେଲେ କାହାକୁ କହିବ, ତାହେଲେ କର୍ମ ଆସିବ। କାହାକୁ ମାଡ଼ି ବସିଛନ୍ତି ନା ଚାରି ଜଣ ଶିକାରୀଙ୍କୁ। ଇଏ ହେଲା କର୍ମ, ଚାରି ଜଣ ଚାରି ଜଣ ଶିକାରୀଙ୍କୁ, ଇଏ ହେଲା ତୁମର କର୍ମ, ହେଲା ନା? ତାହେଲେ କର୍ତ୍ତା ଡିସାଇଡ଼ କଲି, କର୍ମ ଡିସାଇଡ଼ କଲି, ବାକି ଯେଉଁ ମଝି ଅଂଶ କୌଶଳ କର୍ମେ ଇଏ ଗୁଡ଼ାକ ନିଜକୁ ସୁରକ୍ଷିତ ରଖି, ଇଏ ହେଲା ତୁମର ସେ ଫ୍ରେଜଟା, ହେଲା ନା? ଯାହାକୁ ମୁଁ ତୁମକୁ ଆରାମସେ ବୁଝେଇ ଦେବି, ହେଲା? ପ୍ରଧାନ କ୍ରିୟା ପରେ ଆସିବ। ବାକ୍ୟ ମୁଁ ବନେଇ ଦିଏ, ତାପରେ କହିଦେବି। ଏବେ ପୁରା ବାକ୍ୟ ପିଲାମାନେ ଦେଖ କେମିତି ମୁଁ କଲି, ହେଲା ନା? କର୍ତ୍ତା କ'ଣ ହେଲା? ଅଜୟ। ପୁଣି ଦେଖ, ହେଲେ ଇଂଲିଶ ଅଛି, ବଟ୍ ଲେଖିଥାନ୍ତି ମୁଁ, ସେଟା ଆଗରେ ମୁଁ ଲେଖିଦିଏ। ଦେଖ ପୁରା ବାକ୍ୟ ମାନେ ହେଲେ ଏଠି କ'ଣ ହେଲେ ହେଲା ବଟ୍। ଏବେ ଆସିବ କର୍ତ୍ତା। କର୍ତ୍ତା ମୁଁ ଡିସାଇଡ଼ କରିଥିଲି ମାନେ ବନ କର୍ମଚାରୀ ବା ଫରେଷ୍ଟ ଷ୍ଟାଫ୍ ବା forest official, the forest official। ଦେଖ, ଇଏ ହେଲା କର୍ତ୍ତା, ଇଏ ହେଲା କର୍ତ୍ତା ମାନେ ସାଧକାରୀ ଡିସାଇଡ଼ କରିଛି ହାଭ୍ରୁ ବହୁବଚନ ମାନେ ହାଭ୍ ହିଁ ଆସିବ। ଦେଖ, ଇଏ ହେଲା ସାହାଯ୍ୟକାରୀ କ୍ରିୟା, ଇଏ ଚାଲିଗଲା। ଏବେ ସାହାଯ୍ୟକାରୀ କ୍ରିୟା ପରେ ମୁଁ କ'ଣ କହେ? ଆଡ଼ଭାର୍ବ, କୌଶଳ କ୍ରମେ ମାନେ କ୍ଲେଭରଲି, ଇଏକୁ ଲେଖିଲି ଆଡ଼ଭାର୍ବ। ଏବେ କ'ଣ ଆସିବ? ପ୍ରଧାନ କ୍ରିୟା ଆସିବ, ଯିଏକି V3 ହେବ। କାହା ପାଇଁ? have verb use ହେଇଛି। ଯେମିତି ପ୍ରଧାନ କ୍ରିୟା ମୁଁ ଏଠି କ୍ୟାପଚର ଲେଖୁଛି ଛୁଆମାନେ, ମାଡ଼ି ବସିବା, ଇଏ ହେବ V3 ହେଇଯିବ, କ୍ୟାପଚର୍ଡ ହେଲା। ଏବେ ଯେମିତି ହିଁ ଧରି ପକେଇଲେ, ପ୍ରଧାନ କ୍ରିୟା ଯେମିତି ଲେଖିବ, ମାଡ଼ି ବସିଲେ, କାହାକୁ ଧରି ପକେଇଲେ ବା କ'ଣ ଧରି ପକେଇଲେ, ତୁମେ ସଙ୍ଗେ ସଙ୍ଗେ ଉତ୍ତର ଆସିବ କ'ଣ? ଚାରି ଜଣ ଶିକାରୀଙ୍କୁ, ଫୋର୍ ହଣ୍ଟର୍ସ, ରାଇଟ୍? ମାନେ କର୍ମ ଆସିଗଲା। ବାକି କ'ଣ ହେଲା ଦେଖ, ନିଜକୁ ସୁରକ୍ଷିତ ରଖିବା ସହ, ଇଏ ଦେଖ, ନିଜକୁ ସୁରକ୍ଷିତ ରଖିବା, ଇଏ ସେ ଫ୍ରେଜଟା ମୁଁ ଲେଖିଲି, ହେଲା? ୟାକୁ ମୁଁ ଓଲଟେଇକି ଲେଖିତେ କ'ଣ ଅଛି ମାନେ ଇଆଡ଼ୁ ଇଆଡ଼ୁ କହେ ମୁଁ ତୁମକୁ, ଏପଟ ଏପଟ ୟାକୁ ଲେଖ ଆଡ଼ୁ। ରଖିବା ହେଲା କିପ୍, ରଖିବା ମାନେ ରଖିକି, ତାହେଲେ କିପିଂ ଦେଖ ଆଇନଜି ଲଗେଇଦେଲି ଛୁଆମାନେ ନା। ତାପରେ ସୁରକ୍ଷିତ ହେଲା, ନିଜକୁ ସୁରକ୍ଷିତ, ଇଏ ଗୋଟେ ତୁମର କ'ଣ ଆଡ଼ଜେକ୍ଟିଭ ଫର୍ମଟା ଅଛି, ଇଏ ନାଉନ୍ ଆକାର ଅଛି। ତାର keeping themselves safe, ନିଜକୁ ସୁରକ୍ଷିତ, ଏଟାକୁ ଇଆଡ଼ୁ ଇଆଡ଼ୁ ଲେଖିତେ ହେବ, କାହିଁକି ଇଏ ନାଉନ୍ ଆଡ଼ଜେକ୍ଟିଭ ଆକାର ଅଛି। ତାହେଲେ କିପିଂ ଦେମସେଲ୍ଫ ସେଫ୍, ଇଏ ହେଲା ପୁରା ବାକ୍ୟ, ହେଲା ଛୁଆମାନେ? ଆଶା କରେ ବୁଝିପାରିଲ, ହେଲା ଛୁଆମାନେ? ତାହେଲେ ବଟ୍ ହେଲା ଯେ କି ତୁମର କର୍ତ୍ତା, ସରି, ଯିଏକି ତୁମର ଆଡ଼ଭର୍ବଟା, ତାପରେ କର୍ତ୍ତା ତୁମର ଯେ ହେଲା ଦି ଫରେଷ୍ଟ ଅଫିସିଆଲ, ଇଏ ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଇଏ ହେଲା। ତାପରେ ଇଏ ଆଡ଼ଭର୍ବଟାକୁ ମୁଁ ଲେଖିଲି, ସାହାଯ୍ୟକାରୀ କ୍ରିୟା ପରେ ଆଡ଼ଭର୍ବ ଲେଖିବ। ପ୍ରଧାନ କ୍ରିୟା ଯେମିତି ଲେଖିଲି କ୍ୟାପଚର, କାହାକୁ ଧରିଲେ ନା ଫୋର୍ ହଣ୍ଟର୍ସକୁ ଧରିଲେ, ଆଉ ବାକି କିପିଂ ଦେମସେଲ୍ଫ ସେଫ୍, ପୁରା ବାକ୍ୟ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ଏବେ ଥାର୍ଡ଼ ବାକ୍ୟକୁ ଯିବା। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ କରିଛନ୍ତି। ଏବେ ଦେଖ ଇଏ କ୍ରିୟା, ପୁଣି ଦେଖ ଛୁଆମାନେ, ଇଏ ହେଲା ତୁମର ସେ କ୍ରିୟା, ଏହାକୁ ମୁଁ ନାଲି କାଳି ଲେଖିଦିଏ, ଜବତ, ଇଏ ହେଲା ତୁମର କ୍ରିୟା, ହେଲା ନା? ଆଉ ଇଏ ପୁଣି ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ ହେଇଛି। ଆରେ କିଏ ଜବତ କରୁଛନ୍ତି ବା ପାସିଭ୍ କରିବ ହେଲେ ଇଏ ବାକ୍ୟଟା ବାସ୍ତବରେ ପାସିଭ୍ରେ ଅଛି। ସେମାନଙ୍କ ପାଖରୁ, ସେମାନଙ୍କ କଥା ନୁହେଁ, ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ ହେଇଛି, ହେଲା? କ'ଣ ଜବତ ହେଇଛି? ପାସିଭ୍ ଆକାର ଅଛି ନା? କ'ଣ ଜବତ ହେଇଛି? ଗୋଟିଏ ବନ୍ଧୁକ। ତାହେଲେ ଗୋଟିଏ ବନ୍ଧୁକ ତୁମର କର୍ତ୍ତା। ଇଏ ଦେଖ, ଇଏ ଗୋଟିଏ ବନ୍ଧୁକ, ଇଏ ତୁମର କର୍ତ୍ତା, ରାଇଟ୍? ଏହାକୁ ମୁଁ ଏଠାରେ ତଳେ ବୁଝେଇଦିଏ। ତାହେଲେ ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ ହେଇଛି। ତାହେଲେ ଏଠାରେ ମୁଁ କହିଯାଇଛି ମାନେ ଗୋଟିଏ ବନ୍ଧୁକ ଯେ କି ତୁମର କର୍ତ୍ତା, ଆଉ କର୍ତ୍ତା ଯଦି ନନ୍ ପର୍ସନ୍ ହେଲା, ଗୋଟିଏ ବନ୍ଧୁକ ମଣିଷ ନୁହେଁ ନା, ଇଏ ତୁମର କର୍ତ୍ତା, ଆଉ ଇଏ ଗୋଟେ ମଣିଷ ନୁହେଁ। କର୍ତ୍ତା ଯଦି ମଣିଷ ନୁହେଁ, ନନ୍ ପର୍ସନ୍ ହେଲା, ତାହେଲେ ପାସିଭ୍ ହେବ ମୁଁ କହିଥିଲି। ଆଉ ପ୍ରଧାନ କ୍ରିୟା ହେଲା ଜବତ ହେଇଛି, ଜବତ ହେବା ହେଲା ସିଜ୍, ହେଲା? ପୁଣି ଇଏ ହାଭ୍ ଭିତରକୁ ଆସୁଛି, have V3, କାହିଁକି ଇଏ ପ୍ରେଜେଣ୍ଟରେ କାମ ଶେଷ, ଜବତ ହେବା କାମ ଶେଷ ହେଇଛି। ଯେହେତୁ ଏଠାରେ ଲ ନାହିଁ, ତାହେଲେ ପାଷ୍ଟ ବି ନୁହେଁ, ତାହେଲେ ହାଭ୍ V3ରେ ଗଲା, ହେଲା ନା? ଦ୍ୱିତୀୟ ବାକ୍ୟ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଘଟିଛି ଏ ଘଟଣା। ଇଏକୁ ପୁଣି ଅଲଟେଇକି କୁହାହେଇଛି, ହେଲା ନା? ପ୍ରଥମ ବାକ୍ୟଟା ବନେଇ ଦିଏ। ତାହେଲେ ଗୋଟିଏ ବନ୍ଧୁକ, ଏ ଗନ୍, ଡେଫିନେଟଲି ଲେଖିବ ତୁମର କର୍ତ୍ତା ଇଏ ଗନ୍। ଇଏ ଯେହେତୁ ମଣିଷ ନୁହେଁ, ତାହେଲେ ଇଏ ବି V3କୁ ଯିବ, ମାନେ ସାଧକ ହାଭ୍ରୁ ଆସିବ, ଦେଖି ବି ଦେଖି V3 ହେବ, ହେଲା? ଆଉ ଇଏ ଫର୍ମୁଲା କେବଳ ମୋ ପାଖରେ ମିଳିବ। ବନେଇବା ଛୁଆମାନେ, ଇଏ ସେଣ୍ଟେନ୍ସ ଛୁଆମାନେ, ଗୋଟିଏ ବନ୍ଧୁକ କର୍ତ୍ତା ଏ ଗନ୍ ମୁଁ ଲେଖିଦେଲି, ହେଲା ଛୁଆମାନେ? ଇଏ ଦେଖି ତୁମର କର୍ତ୍ତା।
ମୁଁ କ'ଣ କହିଥିଲି? ଗୋଟିଏ ଗନ୍, ଇଏ କ'ଣ ହେଲା? ଇଏ କର୍ତ୍ତା, ଯିଏକି ମଣିଷ ନୁହେଁ। ଯଦି କର୍ତ୍ତା ମଣିଷ ହୋଇନଥାଏ, ନିଜ କାମ କରିବ ନାହିଁ, ତାହେଲେ ପାସିଭ୍ ହେବ। ପାସିଭ୍ ହେବାର ଅର୍ଥ କ'ଣ ହେଲା? ବି V3 add ହେବ। ଏଠି ମୁଁ କହିଯାଇଛି, ମାନେ ଏଠି ମୁଁ ବି V3 add କରିଛି। କାହିଁକି? ଇଏ ପ୍ୟାସିଭ୍ର ଫର୍ମୁଲା କେବଳ ମୋ ପାଖରେ ମିଳିବ, ପୃଥିବୀର ଯେଉଁ ଜାଗାରେ ପଢ଼ୁଛ ମାନେ ମିଳିବ ନାହିଁ। ପାସିଭ୍ ଫର୍ମୁଲା ଅଛି ବହୁତ କା ଦେବେ, ସିମ୍ପଲ୍ ପାଇଁ, ପ୍ରୋଗ୍ରେସିଭ୍ ପାଇଁ ଅଲଗା। ଏନୁଏ ମୁଁ ସେ ବିଷୟରେ କହୁନାହିଁ। କର୍ତ୍ତା ହେଲା ଏ ଗନ୍ ହେଲା। ଏବେ ସାହାଯ୍ୟକାରୀ କ୍ରିୟା ମୁଁ କହିଥିଲି ଇଏ ହାଭ୍ରୁ ଆସିବ। Have ଇଏ ସିଙ୍ଗୁଲାର ହେଲା ନା, ତେଣୁ ଇଏ ତୁମର ହାଜ୍ ଆସିଲା। କାହିଁକି? ଏସ୍ ବାଲା କ୍ରିୟା ଆସିବ। Have ଆଉ ହାଜ୍ ମଧ୍ୟରେ କାହା ପାଖରେ ଏସ୍ ଅଛି? ତୁମମାନେ କହିବ ହାଜ୍ ପାଖରେ। ତାହେଲେ ଇଏ ଆସିଲା ସାହାଯ୍ୟକାରୀ କ୍ରିୟା ହେଲା। ଇଏ ତୁମର ସାହାଯ୍ୟକାରୀ କ୍ରିୟା ଆଉ ଇଏ ହେଲା ତୁମର କର୍ତ୍ତା। ଏବେ ମୁଁ କହିଥିଲି ବିରୁ ଆଣିବାକୁ ପଡ଼ିବ, ବି ଆଣିବାକୁ ପଡ଼ିବ। କାହିଁକି ପାସିଭ୍ ହେଉଛି? ଯେମିତି ହିଁ ମୁଁ ଏଠି ବି ଆଣିଲି, ଛୁଆମାନେ ବୁଝ ଭଲ ଭାବରେ, କେବଳ ମୋ ପାଖରେ ମିଳିବ। ଏବେ ପ୍ରଧାନ କ୍ରିୟା ହେଇଗଲା, କାହିଁ ସାଧକାରୀ କ୍ରିୟା ଅଛି। ପ୍ରତ୍ୟେକ ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ବି have ପରେ ଭର୍ବ କ'ଣ ହୁଏ? V3। Have ପରେ କ'ଣ ହେବ? ଭର୍ବ V3 ହେବ। ପାଷ୍ଟ ପାର୍ଟିସିପଲ୍ ବିର V3 ହେଲା ବିନ୍, ସେଥିପାଇଁ ଇଏ ବିନ୍ ହେଲା। ଏବେ ପ୍ରଧାନ କ୍ରିୟାରେ V3, ପ୍ରଧାନ କ୍ରିୟା ହେଲା କ'ଣ? ଜବ ଦେବା ହେଲା ସିଜ୍ ହେଲା, ୟାକୁ V3 କଲେ ହେଲା। ସେମାନେ ବୁଝିପାରିଗଲ? ଇଏ ଆସିଲା ତୁମର ବି ଆଉ ଇଏ ହେଲା V3। ମୁଁ ଏଇଟା ଲେଖିଦିଏ ତୁମକୁ ହେଲା। ଇଏ ତୁମର ଯେ କି ସାହାଯ୍ୟକାରୀ କ୍ରିୟା ହେଲା, ହେଲା ନା? ଆଉ ଇଏ ହେଲା ତୁମର ଯେ କି ତୁମର ବି, ଆଉ ଇଏ ହେଲା ତୁମର V3, ଆଉ ଇଏ ହେଲା ତୁମର କର୍ତ୍ତା, ରାଇଟ୍ ସେମାନେ? ଏବେ ବାକି କହିଲା ସେମାନଙ୍କ ପାଖରୁ, ୟାକୁ ଓଲଟି ଲେଖିଦିଅ। ରୁ ହେଲା ତୁମର ଫ୍ରମ୍, ଆଉ ସେମାନଙ୍କୁ ମାନେ ଦେମ୍, ଫ୍ରମ୍ ଦେମ୍ ହେଲା, ଫ୍ରମ୍ ଦେମ୍ କର୍ମ ଆକାରରେ ଫ୍ରମ୍ ଦେମ୍। ନେକ୍ସଟ ବାକ୍ୟ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଘଟିଛି ଏ ଘଟଣା। ଏଠି ଭର୍ବ କିଏ ତାହେଲେ? ଘଟଣା ତ କିଛି କାମ ମିନିଂ କରୁନାହିଁ, ଘଟିଛି ଇଏ ହେଲା ସେ ତୁମର କ୍ରିୟା ହେଲା ସେମାନେ। ଇଏ ତୁମର କ୍ରିୟା ଆଉ ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି ସେମାନେ, have V3, କାହିଁ ଘଟିବା କାମ ଶେଷ ହୋଇଯାଇଛି। ୟାର ଅର୍ଥ ହେଲା ହାଭ୍ରୁ ସାଧକାରୀ କ୍ରିୟା ଆସିବ ହେଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଏହା ଘଟିଛି। କ'ଣ ଘଟିଛି ଏହା? ଏହା ହେଲା କର୍ତ୍ତା, ତେଣୁ ଇଏ ହେଲା ତୁମର ଆସିବ, ଏହା ହେଲା ତୁମର କର୍ତ୍ତା, ଇଏ ଏକ ବଚନ ଆସିବ, ଇଏ ତୁମର କର୍ତ୍ତା ଏସ୍ ହେଲା ନା? ବାକ୍ୟ ବନେଇ ତାପରେ କହିଦେବି। ତାହେଲେ ଦ୍ୱିତୀୟ ବାକ୍ୟ ବି ଦେଖ ଛୁଆମାନେ, ମୁଁ କେମିତି ବନେଇଲି। ଏହା ହେଲା ତୁମର ଯେ କି ତୁମର କର୍ତ୍ତା ହେଲା ନା, ଯାକୁ ମୁଁ ଏଠାରେ ଲେଖିଲି ଇଟ୍। ସାଧକାରୀ କ'ଣ ହାଭ୍ରୁ ଆସିବା ଥିଲା, ଇଟ୍ ତ ଏକ ବଚନ ଅଟେ, ତେଣୁ ହାଜ୍ ମୁଁ ଲେଖିଲି, ଇଟ୍ ହାଜ୍, ରାଇଟ୍ ମାନେ? ଏବେ ଘଟିବା ହେଲା ହେପେନ୍ ବା ଅକର୍ଡ। ତାହେଲେ ମୁଁ କହିଲି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। Have ବାର ପରେ V3 ହେବା ଦରକାର, ହାଜ୍ ହାପେନ୍। ବାକି କ'ଣ କହିଲା? ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ହେଲା, ଅଞ୍ଚଳରେ in the area of Bangiriposi of Mayurbhanj ଏଠି ଲେଖିଥାନ୍ତ, ନହେଲେ ଇନ୍ ବାଙ୍ଗରିପୋଷି ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା। ଇନ୍ the area of ମୁଁ ବି ଏଠି ଲେଖିପାରିବେ, ଲେଖିଦିଏ ସବୁ। It has happened in the area of Bangiriposi of Mayurbhanj ହେଲା। ଇଟ୍ ଯେ କି ତୁମର ଏହା କର୍ତ୍ତା ହେଲା। ସେମାନେ ସାଧକାରୀ କ୍ରିୟା ହାଭ୍ରୁ ଆସିବା ଥିଲା, ଇଟ୍ ଯେହେତୁ ଏକ ବଚନ ହାଜ୍ ଆସିଲା। ଘଟିବା ହେଲା ତୁମ ପ୍ରଧାନ କ୍ରିୟା, ତାହେଲେ ଇଏ V3 ହେଲା ହାପେନ୍ ହେଲା। ଏବେ କ'ଣ ଘଟିଛି? ବାକି କ'ଣ ରହିଲା ତୁମର? ଏଠି ଆଉ ତ କିଛି ଲେଖା ହେଇନି। It has happen. ବାକି ରହିଲା କ'ଣ? ମୟୂରଭଞ୍ଜ କପ୍ତିପଦା ଅଞ୍ଚଳ, କପ୍ତିପଦା, ସରି, ବାଙ୍ଗରିପୋଷି ଲେଖିଛି, କପ୍ତିପଦା ଏଠି ଲେଖିଦେଇଛ ମାନେ। ଏବେ ପୁରା ବାକ୍ୟ ଆସିଲା, It has happened in the area of Kaptipada of Mayurbhanj. Dist ନ ଲେଖିଲେ ବି ଚାଲିବ ହେଲା ମାନେ। ଆଚ୍ଛା, ବାକି କ'ଣ ହେଲା? ସୂଚନା ଅନୁଯାୟୀ ଗତକାଲି କପ୍ତିପଦା ବ୍ଲକ ଲାବଣ ଦେଇପୁର ପଞ୍ଚାୟତ ଅଶ୍ୱକୁଟି ଜଙ୍ଗଲକୁ ଶିକାର ପାଇଁ ବନ୍ଧୁକ ଧରି 6 ଜଣ ଶିକାରୀ ପଶିଥିଲେ, ମାନେ ଧରି ପଶିଥିଲେ। ଇଏ ହେଲା ତୁମର କିଏ ପଶିଥିଲେ? ପଶିଥିଲେ ହେଲା ପ୍ରଧାନ କ୍ରିୟା। ଇଏ ମୁଁ ଟିକେ କାଟି ଚେଞ୍ଜ କରିବାକୁ ପଡ଼ିବ। ଇଏ ପଶିଥିଲେ ହେଲା ତୁମର ଇଏ ହେଲା ତୁମର କ୍ରିୟା ହେଲା। ଇଏ ତୁମର ଯେ କି ତୁମର କ୍ରିୟା। କିଏ ପଶିଥିଲା? 6 ଜଣ ଶିକାରୀ ଇଏ। ତାହେଲେ ଇଏ ହେଲା ତୁମର କର୍ତ୍ତା ହେଲା ନା? ଇଏ ହେଲା ତୁମର କର୍ତ୍ତା। ଏବେ କର୍ତ୍ତା ଆସିଲା, କ୍ରିୟା ହେଲା, ପଶିଥିଲେ ମାନେ ତ ପାଷ୍ଟ ଜଣାପଡ଼ୁଛି ଇଏ ହେଲା ମାନେ ଇଏ ତୁମର ପାଷ୍ଟ। କାହିଁ V2ରେ ହେବ? କାହିଁକି ପଶିବା କାମ ଶେଷ ହେଇଛି ହେଲା। ଇଆଡ଼ୁ ଏଠି ଦରକାର ନାହିଁ, ଏଠି ଏତେ ଲମ୍ବା ସମୟ। ଗତକାଲି କପ୍ତିପଦା ବ୍ଲକ ଲାବଣ ଦେଇ ପଞ୍ଚାୟତର ଅଶ୍ୱକୁଟି ଜଙ୍ଗଲକୁ ଶିକାର କରିବା ପାଇଁ ବନ୍ଧୁକ ଧରି 6 ଜଣ ଶିକାରୀ ପଶିଥିଲା। କିଏ ପଶିଥିଲା? ଡେଫିନେଟଲି କର୍ତ୍ତା ହେଲା, 6 ଜଣ ଶିକାରୀ ହେଲା। ଆଉ ପଶିଥିଲେ ଆମେ ଏଠି ଗଟ୍ ଇଣ୍ଟୁ ଲେଖିପାରିବା ବା ବ୍ରେକ୍ ଇଣ୍ଟୁ ହେଲା, ବ୍ରେକ୍ ଇନ୍ ହେଲା। ହେଲା, ଏମିତି ଲେଖିପାରିବା। କେଉଁଠି ପଶିଥିଲେ? କେଉଁଠି ପଶିଥିଲେ? ଏଇ ଜଙ୍ଗଲକୁ ହେଲା ନା?
କପ୍ତିପଦା ବ୍ଲକ ଲାବଣମୟୀ ପଞ୍ଚାୟତ ଅଶୋକୁଟି ଜଙ୍ଗଲକୁ। ହେଲା, ତାହେଲେ ଅଶୋକୁଟି ଫରେଷ୍ଟ ଅଫ୍ କପ୍ତିପଦା ବ୍ଲକ ଲାବଣମୟୀ ଅଫ୍ ଲାବଣମୟୀ ଲାବଣଦେଇପୁର ପଞ୍ଚାୟତ। ହେଲା, ବନେଇଦେବେ, ତାପରେ ମୁଁ କହିଦେବି। ତାହେଲେ ଇଏ ହେଲା ପୁରା ସେଣ୍ଟେନ୍ସକୁ ଛୁଆମାନେ ବନେଇଲେ କେମିତି ଦେଖ। ସୂଚନା ଅନୁଯାୟୀ, ଆକର୍ଡ଼ିଂ ଟୁ ରିପୋର୍ଟ, ମୁଁ ଏହା ଲେଖିଦେଲି। ଏବେ କର୍ତ୍ତା ଛଅ ଜଣ ଶିକାରୀ, ସିକ୍ସ ଦେଖ ମାନେ ହଣ୍ଟର୍ସ, ଇଏ ହେଲା କର୍ତ୍ତା। ଡିସାଇଡ଼ କରୁଛି କ'ଣ ଛୁଆମାନେ? ଏହାକୁ ମୁଁ ପଶିଥିଲେ ଭି2ରେ ଯାଉଛି। ଦେଖ, ସିକ୍ସ ହଣ୍ଟର, ଇଏ କର୍ତ୍ତା। ବ୍ରୋକ୍ ଇନ୍ ବା ଏଣ୍ଟର ଲେଖିପାରିଥାନ୍ତ ତୁମେ, ଏଠି ଏଣ୍ଟର ବି ଲେଖିଥାନ୍ତ। ଇଏ ଯେ ତୁମର କର୍ତ୍ତା, ତାପରେ ଇଏ ଯେ ତୁମର କ୍ରିୟା ଭି2ରେ ହେଲା। ହେଲା, କେଠି କେଉଁଠି ପଶିଲେ, ପ୍ରବେଶ କଲେ କେଉଁଠି? ବ୍ରୋକ୍ ଇନ୍ କେଠି? ଅଶୋକୁଟି ଫରେଷ୍ଟ ଅଫ୍ ଲାବଣ ଦେଇ ଜିପି ଅଫ୍ କପ୍ତିପଦା। ହେଲା ନା? ପଞ୍ଚାୟତ ବ୍ଲକ କପ୍ତିପଦା ବ୍ଲକର ଅଫ୍ କପ୍ତିପଦା ବ୍ଲକ। ଏଠି ପୁଣି ମୋତେ ଲେଖିବାକୁ ପଡ଼ିବ। କି ପାଇଁ ଆସିଥିଲେ? ତେବେ ଶିକାର ପାଇଁ, ଫର୍ ହଣ୍ଟିଂ। କପ୍ତିପଦା ବ୍ଲକ ଲେଖିଛି ମାନେ କପ୍ତିପଦା ବ୍ଲକଟା ମୁଁ ଏଠି ଲେଖିଦେଇଯିବା ଦରକାର। ହେଲା, for hunting, keeping guns with them yesterday, ଗତକାଲି। ହେଲା ମାନେ ଟିକେ ଆମେ ସଂଶୋଧନ କରିଦିଆ ହେଇଯିବ ବାକି। ତାହେଲେ according to report six hunter, ଯିଏକି ତୁମର କର୍ତ୍ତା। ତାପରେ ପ୍ରଧାନ କ୍ରିୟା ହେଲା ଭି2 ଆସିଲା। ଇଏ broke in the Ashakuti forest of Labanadei GP, Kaptipada block. କି କରିବା ପାଇଁ ତାପରେ? ଫର୍ ହଣ୍ଟିଂ। ଦେଖ, ବନ୍ଧୁକ ଶିକାର ପାଇଁ, ଫର୍ ପରେ ଭର୍ବ ସର୍ବଦା ଆଇଏନଜି, ଫର୍ ହଣ୍ଟିଂ ବନ୍ଧୁକ ଧରି, କିପିଂ ଗନ୍ସ ୱିଥ୍ ଦେମ୍, ଏମିତି ଲେଖିବ ପୁରା, ତେବେ ଯାଇ ମିନିଂ ଆସିବ। ଆଉ ବାକି ହେଲା ଗତକାଲି, ଏ ଗତକାଲି ଏଗୁଡ଼ା ଲାଷ୍ଟ ଲେଖିବ। ଇଏ ଥିଲା ଆଜି ଟ୍ରାନ୍ସଲେସନ୍ ଛୁଆମାନେ। ଆଶା କରେ ତୁମେମାନେ ବୁଝିପାରିଲ। ଭିଡ଼ିଓ କେମିତି ଲାଗିଲା ଛୁଆମାନେ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ହେଲା, ଇଏ ଆଜିର ଇଏ ଟ୍ରାନ୍ସଲେସନ୍ ଥିଲା, ତୁମେମାନେ ଦେଖିପାରିବ। ହେଲା ନା? ଇଏ ହେଲା ବନ କର୍ମଚାରୀ ଉପରେ ଗୁଳିମାଡ଼। ହେଲା ଛୁଆମାନେ, ଧନ୍ୟବାଦ। ଆଶା କରେ ଭଲ ରହିବ ଛୁଆମାନେ। କାଲି ପୁଣି ଆସନ୍ତାକାଲି 6ଟା 30 ମିନିଟ୍ରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ହେଲା ଛୁଆମାନେ, ଏତିକି ପର୍ଯ୍ୟନ୍ତ ଭଲ ଥାଅ, ଖୁସି ଥାଅ। ଧନ୍ୟବାଦ।